देखिए पेड़ा वोड़ा भी है, ये पेड़ा दे दो 40 का।
40 हो गया, 40 हो गया, 40 हो गया भैया माल।
40 का कोई भी।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ଗାଇସ୍, ଆଜି ହେଉଛି ଶ୍ରାବଣ ମାସ ଲାଷ୍ଟ ସୋମବାର ଆଉ ଆଜି ଆମେ ଯିବା ଘୁଘୋର୍ ମନ୍ଦିର, ଯେଉଁଟାକି ଲାଇନ୍ ଛକ ପାଖରେ ଅଛି, କାଁସବାଲ ଛକ। ତ ଗାଇସ୍, ଆଜି ଦେଖିବା ଘୁଘୋର୍ ମନ୍ଦିର କେତେ ଭିଡ଼, କାହିଁକିନା ସେକେଣ୍ଡ ସୋମବାର ବି ଭିଡ଼ ଥିଲା, ଥାର୍ଡ଼ ସୋମବାର ବି ଭିଡ଼ ଥିଲା, ଆଜି ଫୋର୍ଥ ନମ୍ବର ସୋମବାର, ଆଜି କେତେ ଭିଡ଼ ଦେଖିବା ଗାଇସ୍। ଆଉ ଘୁଘୋର୍ ମନ୍ଦିର ମୀନା ବଜାର ବି ବସେ, ମୀନା ବଜାର ବି ଟିକେ ଦେଖିବା। ତ ଚାଲନ୍ତୁ ଗାଇସ୍, ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଘୁଘୋର୍ ମନ୍ଦିର। ଏଇଟା ବ୍ରିଜ୍, ଛୋଟିଆ ବ୍ରିଜଟା, ସାଇଡ୍ ସାଇଡ୍ ପାଣି ଅଛି। ଯେଉଁ ଭକ୍ତମାନେ ଆସନ୍ତି ସେଇଠୁ ଏଇଠି ଗାଧାନ୍ତି, ତାପରେ ଏଇଠୁ ପାଣି ନିଅନ୍ତି, ତାପରେ ମନ୍ଦିରରେ ଢାଳନ୍ତି। ଦେଖିପାରୁଥିବେ ଏଇଠି ନାଲାରେ ଯାଇଛି, ଆଉ ପାଖରେ ଏଇଠି ଅଛନ୍ତି ଲୋକମାନେ, ରାଉଣ୍ଡ ହେଇକି ଅଛନ୍ତି ଭକ୍ତମାନେ। ଆଉ ଏଇ ରାସ୍ତାରେ ଭକ୍ତମାନେ ଯାଉଛନ୍ତି ଆଗକୁ। ଆକ୍ଚୁଆଲି ରାତିରେ ଗାଇସ୍ ଏଇଠି ବହୁତ ଭିଡ଼ ଥିଲା, କାହିଁକିନା ସକାଳ ସକାଳେ ଭିଡ଼ ଥିବ ଏଇଠି, କାହିଁକିନା ଆମେ ଆସିଛୁ, 9ଟା 10ଟା ପାଖାପାଖି ଟାଇମ୍ରେ ଆସିଛୁ। ତ 10ଟା ଟାଇମ୍ରେ ଦେଖିପାରୁଥିବେ ଏତିକି ଭିଡ଼, ତା ମାନେ ଭାବି ନିଅନ୍ତୁ ସକାଳ ଟାଇମ୍ରେ କେତେ ଭିଡ଼ ହେଇଥିବ ଏଇ ଜାଗାରେ। ତ ଚାରି ସାଇଡ଼୍ରେ ଭିଡ଼ ହେଇକି ଲୋକ। ଏବେ ଏଇ ପଛପଟେ ପାର୍କିଂ ଅଛି, ଦୋକାନ ଗୁଡ଼ା ଅଛି, ଆଉ ସେ ପଛପଟେ ଆହୁରି ମୀନା ବଜାର ଗୋଟେ ବସିଛି। ତ ଗାଇସ୍, ସେଠି ଏତେ ଗରମ, ଯେମିତି ଗରମ ସହି ହେଉନି, ଯେମିତି ଭିଡ଼କୁ ସେମିତି ଗରମ। ତ ବର୍ତ୍ତମାନ ଆମେ ଏଇ ଯୋଉ ମୀନା ବଜାର ଭିତରକୁ ଯିବା ଏଇନେ। ତ ଦେଖିପାରୁଥିବେ ଫାର୍ଷ୍ଟ ଏଇଠି ତ ଯୋଉ ଖାଇବା ପାଇଁ ଅଛି, ଯାହା ଦହିବରା ବିକ୍ରି ହେଉଛି ସେଠି। ତାପରେ ଭିତରକୁ ଆମେ ପଶିଗଲୁ ଗାଇସ୍। ଏଇଠି ଦେଖିପାରୁଥିବେ ଏଇଠି ପିଲାମାନଙ୍କର ଆଇଟମ୍ କିଛି ନାହିଁ ଗାଇସ୍, ଖାଲି ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ଆଇଟମ୍ ଅଛି। ଯାହା ବି କିଣାକିଣି କରିବେ ଝିଅମାନଙ୍କର ହିଁ ଜିନିଷ ଅଛି, ପୁଅମାନଙ୍କର କୌଣସି ଜିନିଷ ନାହିଁ। ଦେଖିପାରୁଥିବେ ଏଗୁଡ଼ା ଖାଲି ବ୍ୟାଗ୍ ଦୋକାନ, ସୁନା ଦୋକାନ, ଚେନ୍ ଦୋକାନ ଖାଲି ଅଛି। ବେଶୀ ରେଟ୍ ବି ନାହିଁ ଭାଇ, ଯେଉଁ ନର୍ମାଲି 20 ଟଙ୍କା, 30 ଟଙ୍କା, ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ରେଟ୍ ଅଛି। ଆଉ ବଡ଼ ଜିନିଷ ଗୁଡ଼ା 150, 200, 250, 300 ସେମିତିଆ ରେଟ୍ ଅଛି। ଆଉ ଏଠି ମିଠା ଦୋକାନ ବି ଅଛି, ସବୁ ଦୋକାନ ଗୁଡ଼ା ଅଛି ଏଇଠି। ଚାଉମିନ, ମଞ୍ଚୁରିଆନ, ଚା, ମିଠା ଦୋକାନ ସବୁ ଏଇ ପାଖରେ ହିଁ ଅଛି। ତ ଚାଲନ୍ତୁ ଟିକେ ଏଠୁ ଆମେ ମିଠା ନେଇକି ଯିବା।
देखिए पेड़ा वोड़ा भी है, ये पेड़ा दे दो 40 का।
40 हो गया, 40 हो गया, 40 हो गया भैया माल।
40 का कोई भी डब्बा लीजिए।
ଆଉ କାଁ ଘିନୁଛ ଘିନ?
बताइए क्या चाहिए?
କାଁରେ ପେମେଣ୍ଟ କରବ? ଫୋନ୍ ପେ?
40 रुपए का।
ହେଁ?
जो मर्जी बोलिए, यहाँ से जो आप।
କର କର, ଏନେ କ୍ୟୁଆର୍ ଅଛି। ତ ଅନଲାଇନ୍ ପେମେଣ୍ଟ ହେଇସାରିଲା ଗାଇସ୍, ଆଉ ଆମେ ବର୍ତ୍ତମାନ ଏଇନୁ ବାହାରିବୁ ଏ ଜାଗାରୁ। ତ ଯାଉ ଯାଉ ଭାଇ ଦେଖିପାରୁଥିବେ ଏଇଟା ମନ୍ଦିର ଯିବା ରାସ୍ତାଟା। ଆଉ ଆମେ ଦର୍ଶନ କରିବା ପାଇଁ ଯିବା କଥା, କିନ୍ତୁ ବହୁତ ଭିଡ଼, ସେଥିପାଇଁ ଯାଇପାରୁନୁ। ଆଉ ସାଇଡ଼ରେ ମହାଦେବଙ୍କର ଅଛି ଲିଙ୍ଗଟା, ସେଇଟା ଆମେ ଦର୍ଶନ କରିଦେଲୁ। ଆଉ କଲା ଭାଇ ଟିକେ ଦର୍ଶନ କରିଦେଲୁ, ମୁଁ ଦର୍ଶନ କରିଦେଲି ଆଉ ପଳେଇ ଆସିଲୁ ଗାଇସ୍। ତ ଫାଇନାଲି ଗାଇସ୍, ଆମେ ପଶିଥିବା ବ୍ରିଜଟା ପାର କରିକି ଆମେ ଆଗକୁ ପଳେଇ ଆସିଲୁ। ଆଉ ଏଇଟା ଆମେ ଜଷ୍ଟ ଗୋଟେ ଘାଟି ଟାଇପ୍ର, ସେଇଟା ଆମେ ଚଢ଼ିକି ଯାଉଛୁ ଉପରକୁ, ଆମ ପାର୍କିଂ ଏରିଆ ଆଡ଼କୁ। ତ କଲା ଭାଇ କହୁଥିଲେ ଏଇଠି ନଡ଼ିଆ ମିଳିଲାନି, ତ ସେଥିପାଇଁ ଏଇଟା କଥା ହଉଥିଲା ନଡ଼ିଆ ଅଛି କି ନାହିଁ। ତ ଦେଖିପାରୁଥିବେ ଗାଇସ୍, ଏଗୁଡ଼ା ଦୋକାନ ଗୁଡ଼ା ସାଇଡ୍ ସାଇଡ୍ ଲାଗିକି ଅଛି ବର୍ତ୍ତମାନ, କାହିଁକିନା ଏଇନେ ଏତିକି ଭିଡ଼ ଅଛି, ଗାଇସ୍ ଭାବନ୍ତୁ ରାତି ଟାଇମ୍ରେ ଆଉ ଭୋର ସକାଳ ଟାଇମ୍ରେ କେତେ ଭିଡ଼ ଏ ଜାଗାରେ ହେଇଥିବ, ଲୋକମାନଙ୍କର ଖାଚ ଖାଚ ରାସ୍ତା ପଡ଼ିଛି। ତ ଏଇନେ ଆମେ ଯାଉଛେ ଯୋଉଠିକି ଆମେ ଗାଡ଼ି ପାର୍କିଂ କରିଥିଲୁ ସେ ସାଇଡ଼୍କି ଯାଉଛେ ଆମେ। ଦେଖିପାରୁଥିବେ ପାର୍କିଂଟା ବି ଦୂରରେ ଦେଇଛନ୍ତି, ତ ଏଇ ଆଗ ପଟେ ପାର୍କିଂଟା ରଖା ହେଇଛି, ଆଉ ଆମେ ଗାଡ଼ି ରଖିଛୁ ସେ ସାଇଡ଼୍ରେ। ତ ଫାଇନାଲ୍ ଗାଇସ୍, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଗଲୁ, କାହିଁକିନା ବହୁତ ଭିଡ଼ ମନ୍ଦିରରେ। ତ ଭାଇ ଏତେ ଭିଡ଼ ଯେ ଗୋଡ଼ ରଖିବା ପାଇଁ ବି ଜାଗା ନଥିଲା। ଆଉ ପହଞ୍ଚି ଯାଇଛୁ ଆମେ ପାର୍କିଂ ଏରିଆକୁ। ପାର୍କିଂ ଏରିଆ ଏଇନେ ଗାଡ଼ି ବାହାର କରିକି ପଳେଇବୁ, କାହିଁକିନା ରାସ୍ତାରେ ବି ବହୁତ ଜାମ୍ ଥିଲା। ଆମକୁ ମନ୍ଦିରକୁ ପଶୁ ପଶୁ କମ୍ ସେ କମ୍ ଅଧା ଘଣ୍ଟା ଖଣ୍ଡେ ଲାଗିଗଲା, ରାସ୍ତାରେ ଏତେ ଭିଡ଼ ଥିଲା ଯେ ଜାମ୍ ଥିଲା। ବଡ଼ ଗାଡ଼ି ବି ଜାମ୍ ଅଛି, ଛୋଟ ଗାଡ଼ି ବି ଜାମ୍ ଥିଲା। ତ ପୁରା ସେ ଏରିଆରେ ଗାଡ଼ି, ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ ପାର୍କିଂ କରାହେଇଛି ସେ ସାଇଡ଼୍ଟା ପୁରା। ତ ଗାଇସ୍, ବହୁତ ଜୋର ଭୋକ ହେଉଥିଲା, ଆମେ ମନ୍ଦିରରୁ ଯେମିତି ସେମିତି କରିକି ବାହାରିଲୁ। ତାପରେ ଆସିଲୁ ଆମେ ଅଭିନନ୍ଦନ ହୋଟେଲକୁ ପଶିଲୁ। ଦେନ୍ ପଶିକି ଆମେ ଫାର୍ଷ୍ଟ ଅର୍ଡ଼ର କଲୁ ସ୍ପ୍ରାଇଟ୍ ଗୋଟେ ଗୋଟେ। ତ ସ୍ପ୍ରାଇଟ୍ ଗୋଟେ ଗୋଟେ ପିଇ ସାରିଲା ପରେ ପୁଣି ଅର୍ଡ଼ର କଲୁ 2ଟା ଦୋସା। ଆଉ ନାସ୍ତା ପାଇଁ କୌଣସି ଆଉ ଜିନିଷ ନଥିଲା, ଦୋସା ଆଉ ଛୋଲା ବଟୁରା ଥିଲା। ତ ଛୋଲା ବଟୁରା ମନା କରିକି ଆମେ ଦୋସା ଅର୍ଡ଼ର କଲୁ। ତ ଫାଇନାଲି ଗାଇସ୍, ଆମ ଦୋସାଟା ଅର୍ଡ଼ର କରାହେଇଥିଲା, ତ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଦୋସାଟା ଦେଖିବାରେ ପୁରା ମସ୍ତ ଲାଗୁଛି। ଆଉ ତା ସହିତ ଦେଇଛି ଏଇଟା ଆଉ ତରକାରୀ ବି ଦେଇ। ଦୋସା ମସ୍ତ ହେଇଛି, ଝୋଳ ଭଲ ହେଇଛି, ଏଇଟା ଭଲ ହେଇଛି, ମୋଟା ମୋଟା ଅଛି, ବଢ଼ିଆ। ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଠି ଶେଷ କରିବା। ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ଆମର ପ୍ରେରଣା।